ବର୍ତ୍ତମାନ ବଡ଼ ଖବର, ବ୍ୟାଙ୍କକୁ ନେଇ ବଡ଼ ସୂଚନା। 28 ଫେବୃଆରୀରୁ ବଦଳିଯିବ ଏହି ବ୍ୟାଙ୍କର ଆଇଏଫ୍ସି କୋଡ୍, ଆଉ ଚଳିବନି ପୁରୁଣା ଚେକ୍ ବୁକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ କେଉଁ ବ୍ୟାଙ୍କର ଆଇଏଫ୍ସି କୋଡ୍ ବଦଳିବାକୁ ଯାଉଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍, ଯାହାକି ଡିବିଆଇଏଲ୍, ଓ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଏଲ୍ଭିବି ଗ୍ରାହକଙ୍କ ପାଇଁ ନିହାତି ଜାଣିବା ଦରକାର। 28 ଫେବୃଆରୀ 2022ରୁ ପୁରୁଣା ଆଇଏଫ୍ସି କୋଡ୍ ବଦଳିଯିବ। ସୂଚନାଯୋଗ୍ୟ ଯେ ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଡିବିଆଇଏଲ୍ରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଏଲ୍ଭିବିରେ ମିଶିଯାଇଛି। ହେଲେ ନୂଆ କୋଡ୍ 25 ଅକ୍ଟୋବର 2021ରୁ ସକ୍ରିୟ ରହିଛି। ପୁରୁଣା ଆଇଏଫ୍ସି କୋଡ୍ 28 ଫେବୃଆରୀ 2022ରୁ ବଦଳିଯିବ। ଡିବିଆଇଏଲ୍ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଗ୍ରାହକଙ୍କୁ 1 ମାର୍ଚ୍ଚ 2022ରୁ ଏନ୍ଇଏଫ୍ଟି ବା ଆରଟିଜିଏସ୍ କିମ୍ବା ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ନେଣଦେଣ ପାଇଁ ନୂଆ ଡିବିଏସ୍ ଆଇଏଫ୍ସି କୋଡ୍ର ଉପଯୋଗ କରିବାକୁ ହେବ। ଡିବିଆଇଏଲ୍ ଆଗକୁ କହିଛି କି ଗ୍ରାହକଙ୍କୁ ଫିଜିକାଲ ଲେଟର ପଠାଇ, ଇମେଲ୍ ଓ ଏସ୍ଏମ୍ଏସ୍ ଜରିଆରେ ଶାଖାଗୁଡ଼ିକରେ ପରିବର୍ତ୍ତନ ବିଷୟରେ ସୂଚିତ କରାଯାଇଥିଲା। ସେମାନଙ୍କୁ ଅନୁରୋଧ କରାଯାଇଥିଲା କି ନିଜର ରେକର୍ଡ ରିକରିଂ ପେମେଣ୍ଟକୁ ସମୟାନୁସାରେ ଅପଡେଟ୍ କରିନିଅନ୍ତୁ ଏବଂ ନୂଆ ଆଇଏଫ୍ସି କୋଡ୍କୁ ବିଜନେସ୍ ପାର୍ଟନର, ସହଯୋଗୀ ଓ ଭେଣ୍ଡର୍ସଙ୍କ ସହ ସେୟାର କରନ୍ତୁ। 28 ଫେବୃଆରୀ 2022 ପୂର୍ବରୁ ସବୁ ଚେକ୍କୁ ନୂଆ ଚେକ୍ରେ ବଦଳାଇବାକୁ ହେବ। ଏହି ତାରିଖ ପରେ ପୁରୁଣା ଏମ୍ଆଇସିଆର୍ କୋଡ୍ ଥିବା କୌଣସି ବି ଚେକ୍କୁ ନିଆଯିବ ନାହିଁ। 1 ନଭେମ୍ବର 2021ରୁ ନୂଆ ଚେକ୍ ବୁକ୍ ଉପଲବ୍ଧ ହେବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି 28 ଫେବୃଆରୀରୁ ବଦଳିଯିବ ବ୍ୟାଙ୍କର ଆଇଏଫ୍ସି କୋଡ୍, ଆଉ ଚଳିବନି ପୁରୁଣା ଚେକ୍ ବୁକ୍। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.